ସର୍ଜନ ଯୁବ ଡାକ୍ତରଙ୍କୁ ଆକ୍ରମଣ କରିଥିବା ୨ ଜଣ ଯୁବକଙ୍କୁ ଗିରଫ କରିବାରେ ବଲାଙ୍ଗିର ପୋଲିସକୁ ସଫଳତା ମିଳିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତକାଲି ଅପରାହ୍ନରେ ପ୍ରାୟ 5:30 ସମୟରେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରୁ ଆଉଟଡୋର ଡ୍ୟୁଟି ସାରି ବାଇକ୍ରେ ନିଜ ସାଥୀ ଡାକ୍ତରଙ୍କ ସହ ମେଡିକାଲ କଲେଜକୁ ଫେରୁଥିବା ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କୁ ଲାଲଟିକରା ପାଖରେ ୨ ଜଣ ଦୁର୍ବୃତ୍ତ ଅଟକାଇ ନିସ୍ତୁକ ମାଡ଼ ମାରିଥିବା ବେଳେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଘଟଣାକୁ ନେଇ ମେଡିକାଲ କଲେଜ ଛାତ୍ରଛାତ୍ରୀ ଧାରଣାରେ ବସିବା ସହ ଆକ୍ରମଣକାରୀ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଧାରଣା ସ୍ଥଳରେ ବଲାଙ୍ଗିର ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଆଜି ପୂର୍ବାହ୍ନରେ ପୁଣି ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଥିଲେ। ଅନ୍ୟପଟେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବଲାଙ୍ଗିର ପୋଲିସ ତନାଘନା ଉଦ୍ୟମ କରି ଆଜି ସେମାନଙ୍କୁ ଜିଲ୍ଲା ବାହାରୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ୨ ଅଭିଯୁକ୍ତମାନେ ହେଲେ ବଲାଙ୍ଗିର ଚଟିଆପାଲିର ସମୀର ବଡ଼ମାଲି ଓ ଶାନ୍ତିପଡ଼ାର ଲିପୁନ ସାହୁ ବୋଲି କୁହାଯାଉଛି।